ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା। କହିଲେ ସବୁଠି ହୋଇପାରିବ ଜଗନ୍ନାଥ ମନ୍ଦିର। ଏପଟେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଅନ୍ୟ ଅଧିକାରୀ ସାମିଲ। ପୁରୀ ଶ୍ରୀକ୍ଷେତ୍ର ବିରୋଧରେ ବଡ଼ ଷଡ଼ଯନ୍ତ୍ର। ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି ପୋଷ୍ଟ। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ତେଜିଛି ବିବାଦ। କିଏ କରୁଛି ବଦନାମ, କେବେ ହେବ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ଜୁନ୍ 30 ତାରିଖ ସୁଦ୍ଧା ଗଠନ ହୋଇପାରିବ ନୂଆ ପୌର ରାଜସ୍ୱ ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା। ଜନଗଣନା ଆରମ୍ଭ ହେଲେ ପ୍ରକ୍ରିୟାରେ ଲାଗିବ ରୋକ। 250 ଲୋକ ଥିବା ଏବଂ ତାହା ମୂଳ ଗାଁରୁ 500 ମିଟର ଦୂରରେ ଥିବା ପଡ଼ାକୁ ମିଳିବ ଗାଁର ମାନ୍ୟତା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ପରେ ବିଜେଡିର ଜବାବ, ଲୋକଙ୍କ ପାଇଁ ଏହା ଏକ ପ୍ରହେଳିକା। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ପାଇଁ ପ୍ରସ୍ତୁତ ଜଳ, ସ୍ଥଳ, ଆକାଶ। ଆଲର୍ଟରେ ବାୟୁସେନା। ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ। କୌଣସି ବି ମୁହୂର୍ତ୍ତରେ ଏୟାର ଷ୍ଟ୍ରାଇକ୍। ସିନ୍ଧୁ ପରେ ଚେନାବ ନଦୀରେ ଥିବା ଡ୍ୟାମ୍ ଗେଟ୍ ବନ୍ଦ କରିଛି ଭାରତ। ଶୁଖିଲା ପଡ଼ିଛି ନଦୀ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ରାଉରକେଲାରେ ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ସେପଟେ ଅନୁଗୁଳ ବଅଁରପାଳରେ ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ପୋଡ଼ିଦେବାର ଘଟଣା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଜେରା। କାମାକ୍ଷାନଗର ମହୁଲି ଗାଁ ଜଙ୍ଗଲରେ ବେଆଇନ ଛତୁ ଚାଷକୁ ବିରୋଧ। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣାରେ ଶତାଧିକ ମହିଳା ପୁରୁଷ। ଜଙ୍ଗଲ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ପ୍ରତିବାଦ।